ତାଲା ଭାଙ୍ଗି କୋଭିଡ କେୟାର ସେଣ୍ଟର କରାଯାଇଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରୁ ଚୋରି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର ପଞ୍ଚାୟତରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରୁ ତାଲା ଭାଙ୍ଗି କିଏ ଦୁର୍ବୃତ୍ତ 4ଟି ଲୁହାର ବେଡ୍, 4ଟି ଗଦି, 10ଟି ସିଲିଂ ପଙ୍ଖା, 12ଟି ଏଲ୍ଇଡି ବଲ୍ବ, ଗୋଟିଏ ପାଣି ମଟରର ପ୍ୟାନେଲ ବୋର୍ଡ, 2ଟି ତକିଆ ଓ ଚେୟାର ଚୋରି କରି ନେଇଯାଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 5 ଘଣ୍ଟା ସମୟରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଶୁଭଲକ୍ଷ୍ମୀ ପାଞ୍ଜିଆ ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ମୁଖ୍ୟ ପାଚେରୀ ଗେଟ୍ ନିର୍ମାଣ କରିବା ପାଇଁ ମିସ୍ତ୍ରୀକୁ ଧରି ଗଲାବେଳେ ଦେଖିବାକୁ ପାଇଥିଲେ ଯେ ଉକ୍ତ କେନ୍ଦ୍ରର କବାଟ ଖୋଲା ହୋଇ ଭିତରେ ଥିବା ସମସ୍ତ ସାମଗ୍ରୀ ଗାୟବ ହୋଇଯାଇଛି। ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚ ଏକ ଲିଖିତ ଅଭିଯୋଗ ମୈଦଲପୁର ଫାଣ୍ଡିରେ ଦେଇଛନ୍ତି। ତୁରନ୍ତ ଚୋରକୁ ଧରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଫାଣ୍ଡି ଅଧିକାରୀ ଅନାମ ଦିଆନ ଘଟଣାର ଯାଞ୍ଚ କରୁଥିବାର ସୂଚନା ଦେଇଛନ୍ତି। ତେବେ ସୂଚନା ଥାଉ କି ଉକ୍ତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ କରୋନା ମହାମାରୀକୁ ଆଖି ଆଗରେ ରଖି କୋଭିଡ କେୟାର କେନ୍ଦ୍ର ରୂପେ ବ୍ୟବହାର କରାଯାଉଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।